ଚାଷୀର ଉନ୍ନତିରେ ରାଜ୍ୟର ଉନ୍ନତି। ଚାଷୀ ଓ ଚାଷ ପାଇଁ ହୋଇଛି ଅନେକ ଯୋଜନା। ଚାଷୀ କିଭଳି ନିଜର ଚାଷ କାର୍ଯ୍ୟରେ ଉନ୍ନତ ଜ୍ଞାନକୌଶଳକୁ ବ୍ୟବହାର କରି ଲାଭବାନ ହେବ, ଏଥିପାଇଁ ବିଭିନ୍ନ ପଦକ୍ଷେପ ନିଆଯାଇଛି। ଏପରି ଲକ୍ଷ୍ୟ ନେଇ ପୁରୀ ଜିଲ୍ଲା ଅସ୍ତରଙ୍ଗ ଓ କାକଟପୁର ବ୍ଲକ କୃଷି କାର୍ଯ୍ୟାଳୟ ସାମ୍ନାରେ ଆରମ୍ଭ ହୋଇଛି କୃଷି ମେଳା ଓ କୃଷି ଯନ୍ତ୍ରପାତି ମେଳା। ଏଠାରେ ପ୍ରଦର୍ଶିତ କୃଷି ଯନ୍ତ୍ରପାତି କିପରି ଚାଷୀଙ୍କୁ ଉପଲବ୍ଧ କରାଯାଇପାରିବ, ସେଥିପାଇଁ ସରକାରଙ୍କ ପକ୍ଷରୁ ପ୍ରତିବର୍ଷ ଭଳି ଚଳିତ ବର୍ଷ ରିହାତି ଯୋଗାଇ ଦିଆଯାଇଛି।
ମୋ ନାଁ ପ୍ରସନ୍ନ କୁମାର ନାୟକ। ଆମ ଘର ହେଉଛି ବଡ଼ଗଲା। କୃଷି କୃଷକ ପାଇଁ ସହଜ ଉପକରଣ ଯୋଗାଇ ପାରିଥିବା ହେତୁ ଆମେମାନେ ଚାଷ କରିବା ବହୁତ ସୁବିଧା ସହଜ ହେଉଛି। ବ୍ଲକ ତରଫରୁ ଏ କାର୍ଯ୍ୟକ୍ରମ ହୋଇଥିବା ବହୁତ ଧନ୍ୟବାଦ ଦେଉଛୁ। କୃଷିର ବିଭିନ୍ନ ପ୍ରକାର କମ୍ପାନୀ ଆସିବା, ବିଭିନ୍ନ ପ୍ରକାର ଯନ୍ତ୍ରପାତି ଦେଖାଇବା ହେତୁ ଆମେ କିଣାକିଣି କରି ଚାଷ କରି ବହୁତ ସୁବିଧା ଅନୁଭବ କରୁଛୁ।
ଯେଉଁ ଟ୍ରାକ୍ଟର କିମ୍ବା ପାୱାର ଟିଲର ସାଧାରଣ ଚାଷୀ କିଣିବାକୁ ସାହସ କରୁନଥିଲେ, ଏବେ ତାହା ଏହି ମେଳା ମାଧ୍ୟମରେ ସହଜ ହୋଇଛି। 2 ଲକ୍ଷ ଟଙ୍କାର ପାୱାର ଟିଲର, ଧାନକଟା ମେସିନ୍ରେ 50ରୁ 60% ରିହାତି ମିଳୁଛି। ସେହିପରି ଟ୍ରାକ୍ଟର, ପାଣି ପମ୍ପ, ମିନି ରାଇସ୍ ମିଲ୍, ଅଟା କଳ, କଲ୍ଟିଭେଟରରେ 50% ରିହାତି ଥିବାରୁ ଚାଷୀ ଏଥିପ୍ରତି ଅଧିକ ଆକର୍ଷିତ ହେଉଥିବା କହିଛନ୍ତି ବ୍ୟବସାୟୀ।
ମାନେ ଚାଷୀମାନଙ୍କୁ ଆଣିକିରି ଏଠି ଏକଜୁଟ କରିକି ତାଙ୍କୁ ବିଭିନ୍ନ ପ୍ରକାର ଯନ୍ତ୍ରପାତି ଉପରେ କ'ଣ ଗଭର୍ଣ୍ଣମେଣ୍ଟ ସବସିଡ଼ି ରଖିଛନ୍ତି, ହେଲା, କେମିତି ସେ ସବସିଡ଼ି ମାଧ୍ୟମରେ ଆଉ ବହୁତ କମ୍ ରେଟ୍ରେ ସୁଲଭ ମୂଲ୍ୟରେ ପାଇପାରିବେ, ସେଇଟା ପ୍ରୟାସ ଗଭର୍ଣ୍ଣମେଣ୍ଟ କରୁଛନ୍ତି। ହେଲା କି ଆମେ ବି ସେଥିରେ ଯୋଗଦାନ କରୁଛୁ। ଆମେ ଡିଲର ଯେଉଁମାନେ ଭାଇମାନେ ଅଛନ୍ତି, ଚାରି ପାଞ୍ଚଟା ଡିଲର ଏଠି ଲୋକାଲ ଡିଲର ଅଛୁ, ବାହାରେ ନିମାପଡ଼ାରୁ ବି ଆସନ୍ତି। ପୁରୀ ଜିଲ୍ଲାର ଯେଉଁମାନେ ଡିଲର ଅଛନ୍ତି, ସେମାନେ ବି ଆମେମାନେ ଯୋଗଦାନ ଦେଇଛୁ ଏଇଥିପାଇଁ କି ଏଇଟା ଆମେ ବିଭିନ୍ନ ପ୍ରକାର ଯେଉଁ ଯନ୍ତ୍ରପାତି ରହିଲା, ଏଟାକୁ ଚାଷୀଙ୍କ ଆଗରେ ରଖିଲେ ଏବଂ ତାର ସବସିଡ଼ି କେତେ ତାଙ୍କୁ ଜଣେଇଲେ ସେମାନେ ଜାଣିବେ, ନାଇଁ ଏ ଜିନିଷଟା ଏତିକି ମୂଲ୍ୟ, ଆର ସବସିଡ଼ି 50% ମିଳୁଛି, WSHG ଗ୍ରୁପରେ 75% ମିଳୁଛି। ଧାନ କଳ ଅଛି, ଚୁନା କଳ ଅଛି, ଆମର କୋଡ଼ା ଖୋସା ଯନ୍ତ୍ର ଅଛି, ପାୱାର ଟିଲର, ପାୱାର ରିପର, ତେଲ ପେଡ଼ା, ଆମର ଡାଲି ମେସିନ୍ ଆଉ ସ୍ପ୍ରେୟର ମେସିନ୍, ପାଣି ପମ୍ପ, ଇଲେକ୍ଟ୍ରିକ୍ ବାଲା ହଉ, ପେଟ୍ରୋଲ ହଉ, ସବୁ ପ୍ରକାର କୃଷି ଯନ୍ତ୍ରପାତି ଯେଉଁଟାକି ଗଭର୍ଣ୍ଣମେଣ୍ଟର ସବସିଡ଼ି ମାଧ୍ୟମରେ ଲୋକଙ୍କୁ ଦେବା ପାଇଁ।
ଯାହା ବି ଡେଭଲପମେଣ୍ଟ ହେଇଛି ଆଉ ଯେଉଁ ମେସିନାରୀ ଗୁଡ଼ା ବର୍ତ୍ତମାନ କମର୍ସିଆଲାଇଜ୍ ହେଲାଣି ଡିଫରେଣ୍ଟ କମ୍ପାନୀମାନଙ୍କ ଦ୍ୱାରା, ସେ ସବୁ ମେସିନ୍ ଗୁଡ଼ା ଉପରେ ବର୍ତ୍ତମାନ ସବସିଡ଼ି ରହୁଛି। ଯେଉଁଟାକି ଆମେ ଯଦି ଷ୍ଟାଣ୍ଡାର୍ଡ଼ାଇଜ୍ ଭାବରେ ଦେଖିବା, ଆମର ଜେନେରାଲ ମେଲ୍, ମାନେ ଜେନେରାଲ କାଟାଗୋରୀର ପୁରୁଷ, ସେମାନଙ୍କ ପାଇଁ 40% ସବସିଡ଼ି ରହୁଛି। SC, ST, women, ଏମାନଙ୍କ ପାଇଁ ଆମର ରହୁଛି 50% ସବସିଡ଼ି। ଏବଂ ଯେଉଁଟା ଆଉ ଗୋଟେ ରହିଲା WSHG, ଯେଉଁମାନେ WSHG ଥ୍ରୁରେ ବୁକିଂ କରିବେ, ସେମାନଙ୍କ ପାଇଁ ରହୁଛି 75% ସବସିଡ଼ି। କିନ୍ତୁ ଗୋଟେ ମେନ୍ ଜିନିଷ ଯେଉଁଟା ମୁଁ ଚାଷୀମାନଙ୍କୁ କହିବାକୁ ଚାହେଁ କି ସବୁର ସବସିଡ଼ିଟା ଗୋଟେ କ୍ୟାପିଂ ଭ୍ୟାଲ୍ୟୁ ଅଛି।
ଏହି ମେଳା ମାଧ୍ୟମରେ କୃଷକଙ୍କୁ ଆଧୁନିକ ପ୍ରଣାଳୀରେ କୃଷି କାର୍ଯ୍ୟ ପାଇଁ ପ୍ରୋତ୍ସାହନ ସୃଷ୍ଟି କରିବା ସହିତ କୃଷି କାର୍ଯ୍ୟରେ କିଭଳି ଅତ୍ୟାଧୁନିକ ଯନ୍ତ୍ରପାତି ବ୍ୟବହାର ଦ୍ୱାରା ସ୍ୱଳ୍ପ ମୂଲ୍ୟ ଓ ସ୍ୱଳ୍ପ ସମୟରେ ଅଧିକ ଲାଭ ହାସଲ କରାଯାଇପାରିବ। ଏହି ମେଳାରେ ରୋଟାଭେଟର, କମ୍ବାଇନ୍ ହାର୍ଭେଷ୍ଟର, ଧାନକଳ, କୋଡ଼ାକଷା ମେସିନ୍ ଓ ସ୍ପ୍ରେୟାର ସହ ବହୁ ଉନ୍ନତମାନର ଯନ୍ତ୍ରପାତି ପର୍ଯ୍ୟବେସିତ ହୋଇଥିଲା। ଅସ୍ତରଙ୍ଗରୁ ମଳୟ କୁମାର ବେହେରାଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।